ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଜଣା, ଆଜି ହେଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀ ଗୁଣ୍ଡିଚା ଯାତ ବା ରଥଯାତ୍ରା। ମହାପ୍ରଭୁ ଆଜି ସମସ୍ତ ଭକ୍ତଙ୍କ ପାଇଁ ରଥରେ ଦର୍ଶନ ଦେବେ। ତ ସକାଳୁ ସକାଳୁ ଆମେ ଦୁଇ ଜଣ ପ୍ରଭୁଙ୍କ ପାଇଁ ଫୁଲମାଳଟେ ଅର୍ପଣ କରିବା ପାଇଁ ଫୁଲମାଳ ତିଆରି କରିବାରେ ଲାଗି ପଡ଼ିଛୁ। ତୁଳସୀ ପତ୍ର, ଗେଣ୍ଡୁ, ଅପରାଜିତା ଓ କିଛି ଧଳା ଫୁଲରେ ପ୍ରଭୁଙ୍କ ପାଇଁ ବହୁତ ସୁନ୍ଦର ମାଳଟେ ପ୍ରସ୍ତୁତ କରିବି। ତୁଳସୀ ପତ୍ର ପ୍ରଭୁଙ୍କ ପ୍ରିୟ, ତେଣୁ ଏଇ ଯେଉଁ ମାଳଟେ ମୁଁ ତିଆରି କରିବି, ଏଥିରେ ବେଶୀ ମାତ୍ରାରେ ମୁଁ ତୁଳସୀ ପତ୍ରକୁ ଲଗେଇଛି। ଫାଇନାଲି ମୋର ଫୁଲମାଳଟି ପ୍ରସ୍ତୁତ ହୋଇଗଲା। ଏକାଥରକେ ସବୁ ମୂର୍ତ୍ତି ପାଇଁ ମୁଁ ଗୋଟିଏ ବହୁତ ବଡ଼ଟେ ଫୁଲମାଳ ତିଆରି କରିଛି। ଦେଖନ୍ତୁ, ଆମ ବାଲକୁନିରୁ ପୁରା ଘର ଭିତର ପର୍ଯ୍ୟନ୍ତ କେତେ ଲମ୍ବା ହୋଇଛି ମାଳଟି। ଏଇ ମାଳଟି ତିଆରି ପାଇଁ ମୋତେ ବହୁତ ସମୟ ଲାଗିଲା, କାରଣ ତୁଳସୀ ପତ୍ରକୁ ସୂତାରେ ବାନ୍ଧିବା ପାଇଁ ଅଧିକ ସମୟ ଲାଗୁଥିଲା। ଯାହା ବି ହେଉ, ମାଳଟି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ବାବୁ ଓ ମୁଁ ଭୋଗ ଡାଲା, ମାଳ, ଧୂପ, ଦୀପ ଧରି ଚାଲିଲୁ ପ୍ରଭୁଙ୍କ ମନ୍ଦିରକୁ। ପୁଅ ମଧ୍ୟ ଆମ ସହିତ ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିର ଯାଇଥିଲା। ବର୍ଷା ଯୋଗୁଁ ଆଜି ପାଗଟି ନିର୍ମଳ ଥିଲା। ତାପରେ ଆମେ ତିନି ଜଣ ପହଞ୍ଚି ଯାଇଥିଲୁ ମନ୍ଦିରରେ। ପ୍ରଥମେ ସେଠାରେ ଭଗବାନ ଶିବଙ୍କୁ ଦର୍ଶନ କଲୁ। ତାପରେ ଆମେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲୁ। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ। ସତେ ଯେମିତି ସେ ଆମକୁ, ମାନେ ଆମେ ତିନି ଜଣଙ୍କୁ ତାଙ୍କ କୃପା ନୟନରେ ପୁରା ଅନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ ବନ୍ଦାପନା କରି ପ୍ରଭୁଙ୍କୁ ଆରାଧନା କଲି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ। କେତେ ସୁନ୍ଦର ବେଶରେ ମୋ ମା ସଜେଇ ହୋଇଛନ୍ତି। ପଦ୍ମ ଫୁଲରେ ସଜେଇ ହୋଇ ମା ନବବଧୂ ପରି ଦେଖାଯାଉଛନ୍ତି। ତାଙ୍କର ବାହନ ପେଚା ମଧ୍ୟ ତାଙ୍କ ପାଖରେ ରହି ଶୋଭା ବଢ଼ାଉଛି। ଏଇଠି ଦେଖନ୍ତୁ ମନ୍ଦିରର ବେଢ଼ା କେତେ ସୁନ୍ଦର ଚାରିଆଡ଼େ ଦେଖାଯାଉଛି।
ତାପରେ ଆମେ ନେଇଥିବା ଫୁଲମାଳକୁ ନନା ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପିନ୍ଧେଇଲେ। ଆମେ ନେଇଥିବା ଫୁଲକୁ ସବୁ ମୂର୍ତ୍ତିଙ୍କୁ ନନା କ'ଣ କଲେ, ସବୁ ଠାକୁରଙ୍କ ପାଖରେ ସେଇ ଫୁଲ ଗୁଡ଼ିକୁ ନେଇକି ପୂଜା କଲେ। ଆମେ ମା ଲକ୍ଷ୍ମୀଙ୍କ ପାଇଁ ନେଇଥିବା ପଦ୍ମଫୁଲକୁ ନନା ମାଆଙ୍କୁ ଅର୍ପଣ କଲେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିଜର ମତାମତ କମେଣ୍ଟରେ ଦେବେ। ରହୁଛୁ, ଧନ୍ୟବାଦ।